ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଇସିଡିଏସ୍ ସୁପରଭାଇଜର ନିଯୁକ୍ତି 2026କୁ ନେଇକି ଆଉ ଗୋଟେ ନୂଆ ନୋଟିସ୍ ଆଉଟ୍ ହେଇସାରିଛି। ସାଇଡ଼୍ରେ ତୁମମାନେ ଦେଖିପାରୁଥିବ, 270ଟା ପୋଷ୍ଟର ଭେକେନ୍ସିକୁ ନେଇକି ଏ ନୋଟିସ୍କୁ ରିଲିଜ୍ କରାଯାଇଛି, ଯେଉଁଥିରେ କି 11ଟା ପୋଷ୍ଟ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଲିଜିବଲ୍ ରହୁଛି। ତ ଭେକେନ୍ସି କେବେ ଆସିବ ଏବଂ କ'ଣ ରହିଛି ନୋଟିସ୍ରେ, କେମିତି ତୁମେ ଜଣେ ଅଙ୍ଗନବାଡ଼ି ସୁପରଭାଇଜର ହେଇପାରିବ, ଅଙ୍ଗନବାଡ଼ି ସୁପରଭାଇଜର ନିଯୁକ୍ତି ନିଜ ଗ୍ରାମ ପଞ୍ଚାୟତରେ କି ବ୍ଲକରେ କି ଜିଲ୍ଲାରେ ପୋଷ୍ଟିଂ ହେଇଥାଏ, ତା ସହ କେମିତି ଆମର କ'ଣ ସବୁ ପ୍ରିପାରେସନ୍ ରହିଥାଏ ଏଥିପାଇଁ, ସେସବୁ ବିଷୟରେ ପୁରା ଡିଟେଲରେ ଡିସ୍କସ୍ କରିବା। ଏଜ୍ ଲିମିଟ୍ କ'ଣ ଦରକାର, ସାଲାରୀ ଷ୍ଟ୍ରକ୍ଚର କ'ଣ ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର କେଉଁ ଲେଭେଲର ପୋଷ୍ଟ ଏଇଟା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଆଇସିଡିଏସ୍ ସୁପରଭାଇଜର ବିଷୟରେ ପୁରା ଡିଟେଲରେ ଜାଣିପାରିବ। ତ ଆଇସିଡିଏସ୍ ସୁପରଭାଇଜର କିମ୍ବା ଯାହାକୁ କି ଆମେ ଅଙ୍ଗନବାଡ଼ି ସୁପରଭାଇଜର ବୋଲି କହିଥାନ୍ତି, ଆଇସିଡିଏସ୍ ତରଫରୁ ଆମର ଯେମିତିକି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ୱାର୍କର, ହେଲ୍ପର ପୋଷ୍ଟ ରହିଥାଏ, ଠିକ୍ ସେମିତି ଆମର ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ରହିଥାଏ, ଯାହାକୁ କି ଆମେ ଆଇସିଡିଏସ୍ ସୁପରଭାଇଜର କହିଥାନ୍ତି କିମ୍ବା ଅଙ୍ଗନବାଡ଼ି ସୁପରଭାଇଜର କହିଥାନ୍ତି। ତ ଓଡ଼ିଶାର ଯେଉଁ 30ଟା ଯାକ ଜିଲ୍ଲା ରହିଲା, ପ୍ରତ୍ୟେକଟି ଜିଲ୍ଲାକୁ ନେଇକି, ଆମର ବ୍ଲକ ଗୁଡ଼ିକୁ ନେଇକି ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ରହିଛି। ତ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ସାଧାରଣତଃ ଆମର ଗର୍ଭବତୀ ମହିଳାମାନଙ୍କ ପାଇଁ ଏବଂ ଶିଶୁମାନଙ୍କ ପାଇଁ ରହିଥାଏ। ସେଇ ସବୁଥିରେ ଆମର ଅଙ୍ଗନବାଡ଼ି ୱାର୍କର ମାନେ, ହେଲ୍ପର ମାନେ କାମ କରିଥାନ୍ତି ଏବଂ ସେମାନଙ୍କର ଯିଏ ହେଡ୍ ରହିଥାନ୍ତି, ସିଏ ହେଉଛନ୍ତି ଅଙ୍ଗନବାଡ଼ିରେ ସୁପରଭାଇଜର ପୋଷ୍ଟରେ ଜଏନ୍ କରିଥାନ୍ତି କିମ୍ବା ଯାହାକୁ କି ଆମେ ଅଙ୍ଗନବାଡ଼ି ସୁପରଭାଇଜର ବୋଲି କହିଥାନ୍ତି। ତ ୱାର୍କର ମାନେ କ'ଣ କାମ କରୁଛନ୍ତି, ହେଲ୍ପର ମାନେ କ'ଣ କାମ କରୁଛନ୍ତି, ଗର୍ଭବତୀ ମହିଳାମାନଙ୍କ ପାଇଁ ହେଇଗଲା, ଶିଶୁମାନଙ୍କ ପାଇଁ ହେଇଗଲା, ସରକାରଙ୍କ ତରଫରୁ ଯାହା ବି ସବୁ ସ୍କିମ୍ ଗୁଡ଼ିକ ଆସୁଛି, ଯାହା ବି କିଛି ଯୋଜନା ଗୁଡ଼ିକ ଆସୁଛି, ସେମାନଙ୍କ ପାଇଁ ହେଇଯାଉ କିମ୍ବା ସେଇ ଗ୍ରାମ ପଞ୍ଚାୟତକୁ ନେଇକି ହେଇଯାଉ, ସେଇ ବ୍ଲକକୁ ନେଇକି ହେଇଯାଉ, କିଛି ବି ଯେତେବେଳେ ଯୋଜନା ଆସେ, ଅଙ୍ଗନବାଡ଼ି ୱାର୍କର ମାନଙ୍କର ହେଇଗଲା, ଅଙ୍ଗନବାଡ଼ି ହେଲ୍ପର ମାନଙ୍କର କାମ ରହିଥାଏ, ତ ସେମାନେ କେମିତି କ'ଣ କାମ କରୁଛନ୍ତି କିମ୍ବା ଯାହା ବି ରିପୋର୍ଟ ଆସେ, ସେସବୁ ସୁପରଭାଇଜରଙ୍କ ପାଖକୁ ପଠାଯାଇଥାଏ। ତ ମାନେ ଗୋଟେ ଟାଇପ୍ର ହେଡ୍ ତୁମମାନେ କହିପାରିବ। କ'ଣ ସବୁ କାମ ରହୁଛି, ଯୋଜନା ଗୁଡ଼ିକ ଠିକ୍ସେ ହେଉଛି କି ନାହିଁ, ସେସବୁ ଉପରେ କେମିତି କାମ କରାଯାଉଛି ଏବଂ ଯେଉଁମାନେ ନୂଆ ଜଏନ୍ କରିଥିବେ ସେମାନଙ୍କୁ ଟ୍ରେନିଂ ଦେବା, ଏସବୁ କାମ ସୁପରଭାଇଜରଙ୍କର ରହିଥାଏ। ଏବଂ ଯେତିକି ବି ଆମର ଅଙ୍ଗନବାଡ଼ି କେନ୍ଦ୍ର ରହିଥାଏ, ପ୍ରତିଟି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଜଣେ ଲେଖାଏଁ ସୁପରଭାଇଜର ନଥାନ୍ତି। ମାନେ ବହୁତ ସାରା ଅଙ୍ଗନବାଡ଼ିକୁ ନେଇକି, ଆମର ଗୋଟେ ବ୍ଲକକୁ ନେଇକି, ଗୋଟେ ଗ୍ରାମ ପଞ୍ଚାୟତକୁ ନେଇକି, ସେଇ ହିସାବରେ ଆମର ଅଙ୍ଗନବାଡ଼ି ସୁପରଭାଇଜରଙ୍କର ପୋଷ୍ଟିଂ ହେଇଥାଏ। ଏବଂ ସାଧାରଣତଃ ନିଜ ଜିଲ୍ଲାରେ ପୋଷ୍ଟିଂ ହେବାର ବହୁତ ହି ଅଧିକା ଚାନ୍ସ ରହିଛି, କାହିଁକି ନା ଆଇସିଡିଏସ୍ ସୁପରଭାଇଜର ଝିଅମାନଙ୍କ ପାଇଁ ରହିଥାଏ, ମାନେ ମହିଳାମାନଙ୍କ ପାଇଁ ରହିଥାଏ। ଯେଉଁ ବି ମହିଳାମାନଙ୍କର ବୟସ 21 ବର୍ଷରୁ ନେଇକି 42 ବର୍ଷ ଭିତରେ ରହୁଥିବ, ସେମାନେ ଆଇସିଡିଏସ୍ ସୁପରଭାଇଜର ପାଇଁ ଆପ୍ଲାଏ କରିପାରନ୍ତି। ତ ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 42 ବର୍ଷ। ଯେଉଁ ବି ବର୍ଷ ଭେକେନ୍ସି ଆସେ, ସେଇ ବର୍ଷର 1 ଜାନୁଆରୀକୁ ନେଇକି କାଲକୁଲେଟ୍ କରାଯାଏ। ଏବଂ ଆଉ ଗୋଟେ କଥା, ଯେମିତିକି ଏଜ୍ ରିଲାକ୍ସେସନ୍ ରୁହେ ଆମର ଏସ୍ ସି ହେଇଗଲେ, ଏସ୍ ଟି ହେଇଗଲେ, SEBC ହେଇଗଲେ, କିନ୍ତୁ ଆଇସିଡିଏସ୍ ସୁପରଭାଇଜର ଯେହେତୁ କେବଳ ଫିମେଲ୍ ମାନଙ୍କ ପାଇଁ ରହୁଛି, ମାନେ କେବଳ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହୁଛି, ତ ସେଇଠି ସେମାନଙ୍କୁ କ'ଣ ଏଜ୍ ରିଲାକ୍ସେସନ୍ ମିଳେନି। 21ରୁ 42 ଭିତରେ ଯେଉଁମାନେ ଥାଆନ୍ତି, ସେମାନେ ହିଁ ଆପ୍ଲାଏ କରିପାରନ୍ତି। କିନ୍ତୁ ଯେଉଁମାନେ ଅଙ୍ଗନବାଡ଼ି ୱାର୍କର ହିସାବରେ ଅଲରେଡ଼ି କାମ କରୁଛନ୍ତି, ମାନେ ଅଙ୍ଗନବାଡ଼ିର ୱାର୍କର ହିସାବରେ ଚାକିରି କରୁଛନ୍ତି, ସେମାନେ ଯଦି ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଆପ୍ଲାଏ କରିବା ପାଇଁ ଚାହିଁବେ, ଯଦି ତାଙ୍କ ପାଖରେ ଏଲିଜିବିଲିଟି ଅଛି ଏଜ୍ ଲିମିଟ୍କୁ ନେଇକି, କ୍ୱାଲିଫିକେସନ୍କୁ ନେଇକି ଏବଂ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ କରିବା ପାଇଁ ଚାହିଁବେ, ତାହେଲେ ତାଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଥାଏ, ଯେହେତୁ ସିଏ ଏବେ ଅଙ୍ଗନବାଡ଼ିର ୱାର୍କର ହିସାବରେ ଚାକିରି କରୁଛନ୍ତି। କିନ୍ତୁ ନର୍ମାଲ ଯେଉଁମାନେ ବି ଆମର ଫ୍ରେସର ମାନେ ରହିଥାନ୍ତି, ସେମାନଙ୍କ ପାଇଁ ମିନିମମ୍ 21 ବର୍ଷ ରହିଥାଏ, ମ୍ୟାକ୍ସିମମ୍ 42 ବର୍ଷ ରହିଥାଏ। ତ 2023ରେ ଆମର 498ଟି ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ପାଇଁ ନିଯୁକ୍ତି ଆସିଥିଲା, ଯାହାର କି ଏବେ ପୁରା ଡିଟେଲ୍ ପ୍ରୋସେସ୍ ଆମର କମ୍ପ୍ଲିଟ୍ କରାଗଲା। ଡକୁମେଣ୍ଟ ଯାହା ବି ଆମର ଭେରିଫିକେସନ୍ ପ୍ରୋସେସ୍କୁ ନେଇକି, ତାପରେ computer practical skill test, prelim exam, main exam, ସବୁ ପ୍ରୋସେସ୍ ଆର କମ୍ପ୍ଲିଟ୍ କରାଗଲାଣି। ନେକ୍ସଟ ତାପରେ ରହିଲା 2025ରେ। 2024ରେ ଆମର ଗୋଟେ ନୋଟିସ୍ ଆସିଥିଲା 125ଟା ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟକୁ ନେଇକି। ତ 2024ର ଏବଂ 25ର ଦୁଇଟା ଯାକର ଭେକେନ୍ସି ମିଶେଇକି 2025ରେ 286ଟା ପୋଷ୍ଟକୁ ରିଲିଜ୍ କରାଯାଇଛି, ଯେଉଁଟାକି ଆର୍ ଆଇ ସହିତ କମ୍ବାଇନ୍ ହେଇକି ଆସିଛି। 2023ରେ ମଧ୍ୟ ଆର୍ ଆଇ ସହିତ କମ୍ବାଇନ୍ ହେଇକି ଆସିଥିଲା, 2025ରେ ମଧ୍ୟ ଆର୍ ଆଇ ସହିତ କମ୍ବାଇନ୍ ହେଇକି ଆସିଛି ଏବଂ ଯେଉଁଥିରେ କି ଆମର କେବଳ ଗୋଟିଏ ମାତ୍ର ଏକ୍ଜାମ୍ ରହିଥିଲା। 2023 ଭେକେନ୍ସିରେ ଯେମିତିକି ପ୍ରିଲିମ୍, ମେନ୍ ଦୁଇଟା ଏକ୍ଜାମ୍ ରହୁଛି, ସେମିତି ନାହିଁ। 2025ରେ ଯେଉଁମାନେ ଆଇସିଡିଏସ୍ ସୁପରଭାଇଜର ପାଇଁ ଆପ୍ଲାଏ କରିଥିଲେ, ଯେଉଁ 286ଟା ପୋଷ୍ଟ, ସେମାନଙ୍କର କେବଳ ଗୋଟିଏ ମାତ୍ର ରିଟେନ୍ ଏକ୍ଜାମ୍। ଏବେ ପର୍ଯ୍ୟନ୍ତ ରେଜଲ୍ଟ ଆସିନି। ରେଜଲ୍ଟ ଆସିବା ପରେ ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଗୋଟେ ରହିବ, ବାସ୍ ସେତିକି। ତ ଏଇଟା ରହିଲା 2025ର। ତ ଏବେ ତୁମମାନେ ଯେଉଁ ଲାଟେଷ୍ଟ ନୋଟିସଟା ଦେଖିଲ, ସେଇଟା 2026 ପାଇଁ ଭେକେନ୍ସିକୁ ନେଇକି ରହିଛି।
70। ଏବେ ପର୍ଯ୍ୟନ୍ତ ଆପ୍ଲାଏ ନୋଟିସ୍ ଆସିନି। କେବଳ ଏଇଟା କ'ଣ ଗୋଟେ ଅଫିସିଆଲ ଲେଟର୍ ରହିଛି, ଯେଉଁଥିରେ କି 2026ର ଅଙ୍ଗନବାଡ଼ି ସୁପରଭାଇଜର ଯେଉଁ ଟୋଟାଲ 270ଟା ପୋଷ୍ଟ ରହିଲା, ସେଥିରୁ 11ଟି ପୋଷ୍ଟ PWD ମାନଙ୍କ ପାଇଁ ରିଜର୍ଭ କରିବା ପାଇଁ ମେନସନ୍ ରହିଛି। ତାମାନେ ଏଇଠୁ କ'ଣ ଜାଣିଲ ତମାନେ? 2026ରେ ଆମର ଟୋଟାଲରେ 270ଟା ପୋଷ୍ଟ ଖାଲି ପଡ଼ିଛି ଏବଂ ମାର୍ଚ୍ଚ 2026ରେ ପ୍ରତ୍ୟେକଟି ଜିଲ୍ଲାକୁ ଆର୍ଆଇରେ କେତେଟା ପୋଷ୍ଟ ଖାଲି ଅଛି, ଏଆର୍ଆଇରେ କେତେଟା ପୋଷ୍ଟ ଖାଲି ଅଛି, ଠିକ୍ ସେମିତି ଅଦର ଯେଉଁ ବି ପୋଷ୍ଟ ରହିଲା, ଅମିନରେ କେତେଟା ପୋଷ୍ଟ ଖାଲି ଅଛି, ଏମିତି କରିକି ସବୁ ଜିଲ୍ଲା ପାଖକୁ ନୋଟିସ୍ ପଠାଯାଇଛି। ଏବଂ ICDS ସୁପରଭାଇଜର ଠିକ୍ ସେମିତି 2026 ସୁଦ୍ଧା 270ଟା ପୋଷ୍ଟ ଖାଲି ପଡ଼ିଛି। କାହିଁକି ନା ଆମର ବହୁତ ସାରା ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ତ ତାକୁ ନେଇକି ଯେତିକି ବି ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ସବୁଠି ଆମର ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟକୁ ଫିଲ୍ଅପ୍ କରିବା ପର୍ଯ୍ୟନ୍ତ ଏ ଭେକେନ୍ସି ରହିବ। ପୂର୍ବରୁ 2015 ନା 16ରେ ଆସିଥିଲା, ତାପରେ 2023, ଏବେ କଣ୍ଟିନ୍ୟୁ ଆସି ଚାଲିଛି, ମାନେ 2023 ପରେ 2025, ଏବେ ପୁଣି ଥରେ 2026ର 270ଟା ପୋଷ୍ଟ ଖାଲି ଥିବା ନୋଟିସ୍ ଆସିଛି। ଆପ୍ଲାଏ ଡେଟ୍ ଆସିନି, ଯେତେବେଳେ ବି ଆସିବ ମୁଁ ଜଣେଇଦେବି, ଠିକ୍ ଅଛି? ତ ଯେତେବେଳେ ବି ଆମର RI, RI ଏସବୁର ଆଉ ଯାହା ବି ଭ୍ୟାକେନ୍ସି ରହିଗଲା, 2026ର ପୁରା ଜିଲ୍ଲା ଗୁଡ଼ିକୁ ନେଇକି କଲେକ୍ଟ ହେଇକି ଆସିସାରିବା ପରେ ନିହାତି କମ୍ବାଇନ୍ ହେଇକି ତୁମର ଆସିପାରେ। କିନ୍ତୁ କମ୍ବାଇନ୍ ହେଇକି ଆସିବ କି ଏକା ଆସିବ, ସେଇଟା ସବୁ କିଛି ଜଣା ନାହିଁ, କାହିଁକିନା OSSSC ଦ୍ୱାରା ଆର ସିଲେକ୍ସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରାଯିବ। କିନ୍ତୁ ଗତ ଦୁଇଥର ହେଇଗଲାଣି RI ସହିତ କମ୍ବାଇନ୍ ହେଇକି ଆସୁଛି ଆମର ICDS ସୁପରଭାଇଜର। ଆଗକୁ ବି ସେମିତି ଆସିପାରେ, 2026 ନହେଲେ ବି 27ରେ ତୁମର ଏ ଭ୍ୟାକେନ୍ସି ଆସିପାରେ। ଯେମିତିକି 2024ରେ ନୋଟିସ୍ ଆସିଥିଲା, କିନ୍ତୁ 2025ରେ ତାର ଭ୍ୟାକେନ୍ସି ଆସିଲା, ଠିକ୍ ସେମିତି ଏଇଟା 2026ର 270ଟା ପୋଷ୍ଟ ରହିଛି। ତ 2027 ସୁଦ୍ଧା ଯେତିକି ବି ଭ୍ୟାକେନ୍ସି ହେବ, ସେସବୁକୁ ପୁରା ଟୋଟାଲ୍ କରିକି ଭ୍ୟାକେନ୍ସି ଆସିପାରେ। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ପରମାନେଣ୍ଟ ପୋଷ୍ଟ ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଫିମେଲ୍ ମାନଙ୍କ ପାଇଁ ICDSରେ ଗ୍ରୁପ୍ ବି ଲେଭେଲର ପୋଷ୍ଟ ରହୁଛି, ମାନେ ଗୋଟେ ଭଲ ଲେଭେଲର ପୋଷ୍ଟ, ଯେଉଁଥିରେ କି ସାଲେରୀ ମଧ୍ୟ ବହୁତ ବଢ଼ିଆ ରହୁଛି। ପ୍ରତି ମାସ 35,400ରୁ ନେଇକି 1,12,400। 35,400 ହେଉଛି ବେସିକ୍ ପେ। ଆ ସହିତ ଆମର ଓଡ଼ିଶାର ଯାହା ବି ମାନେ ଗଭର୍ଣ୍ଣମେଣ୍ଟ ସାଲେରୀ ଉପରେ ଯାହା ବି ଆମର ଏକ୍ସଟ୍ରା ଆଲାଉନ୍ସ ରହିଥାଏ, ସେସବୁ ଆଲାଉନ୍ସ ବି ମିଳିଯିବ, ଯେମିତିକି DA ହେଇଗଲା କିମ୍ବା HRA ହେଇଗଲା କିମ୍ବା ଅଦର ଯାହା ବି ଗଭର୍ଣ୍ଣମେଣ୍ଟ ଆଲାଉନ୍ସ ଗୁଡ଼ିକ ରହିଲା, ସେସବୁ ମିଶିକି ତ ପାଖାପାଖି ତମମାନଙ୍କର ପ୍ରତି ମାସ ସାଲେରୀ 50,000 ଟଙ୍କା ରହିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପରମାନେଣ୍ଟ ପୋଷ୍ଟ, ଯେମିତିକି ଆମର ୱାର୍କର ହେଲ୍ପର ମାନେ ମଧ୍ୟ ଜବ୍ କରିଥାନ୍ତି, କିନ୍ତୁ ପରମାନେଣ୍ଟ ବୋଲି କୁହାଯାଇନଥାଏ, କିନ୍ତୁ ସେମାନେ କଣ୍ଟିନ୍ୟୁ କରିଥାନ୍ତି ଯେତେ ପର୍ଯ୍ୟନ୍ତ ସେମାନଙ୍କ ଦ୍ୱାରା କିଛି ଭୁଲ ହେଇନି କିମ୍ବା ସେମାନେ ନିଜେ କ୍ୱିଟ୍ କରିନାହାନ୍ତି, କିମ୍ବା କିଛି ଭୁଲ ହେଲେ ସେମାନଙ୍କୁ ବାହାର ବି କରିଦିଆଯାଇଥାଏ। କିନ୍ତୁ ଏଇଟା ସେମିତି ନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ପରମାନେଣ୍ଟ ପୋଷ୍ଟ ରହୁଛି ICDS ସୁପରଭାଇଜର ହିସାବରେ ଗ୍ରୁପ୍ ବି ଲେଭେଲର, ବେସିକ୍ ପାଇଁ 35,400, ଯେଉଁଟାକି ତୁମମାନଙ୍କର ଆଲାଉନ୍ସ ମିଶିକି ପାଖାପାଖି 50,000 ରହୁଛି ପ୍ରତି ମାସ ସାଲେରୀ। ଏଜ୍ ଲିମିଟ୍ ତ ଜାଣିପାରିଲ, ମିନିମମ୍ 21, ମ୍ୟାକ୍ସିମମ୍ 42। ଅଙ୍ଗନବାଡ଼ି ୱାର୍କର ମାନେ ଯଦି ଆପ୍ଲାଏ କରୁଛନ୍ତି, 5 ବର୍ଷ ରିଲାକ୍ସେସନ୍ ନେଇକି 47 ପର୍ଯ୍ୟନ୍ତ ଆପ୍ଲାଏ କରିପାରନ୍ତି। ଏବଂ ଯେଉଁ ବର୍ଷ ବି ଭେକେନ୍ସି ଆସେ, ସେଇ ବର୍ଷର 1 ଜାନୁଆରୀକୁ ନେଇକି ଏଜ୍ ଲିମିଟ୍କୁ କାଲକୁଲେଟ୍ କରାଯାଏ। ଧରିନିଅ ଯଦି 2026ରେ ଆସିବ, ତାହେଲେ 1 ଜାନୁଆରୀ 2026କୁ କାଲକୁଲେଟ୍ କରାଯିବ। ଯଦି 2027ରେ ଆସୁଛି, ତାହେଲେ 1 ଜାନୁଆରୀ 2027କୁ ନେଇକି କାଲକୁଲେଟ୍ କରାଯିବ। ତାପରେ ସବୁଠାରୁ ଜରୁରୀ ହେଲା କ୍ୱାଲିଫିକେସନ୍। କ'ଣ ପଢ଼ିଥିଲେ ଜଣେ ICDS ସୁପରଭାଇଜର ହେଇପାରିବ? ତ ପୁରା ସିମ୍ପଲ୍, ଯଦି ତୁମେ +3 ପାସ୍ କରିଛ, ଆର୍ଟ୍ସରେ କରିଥାଅ, ସାଇନ୍ସରେ କରିଥାଅ, କମର୍ସରେ କରିଥାଅ, କେତେ ବି ପରସେଣ୍ଟ ମାର୍କ ରଖିଥାଅ, ଯଦି ତୁମମାନଙ୍କର +3ଟା କମ୍ପ୍ଲିଟ୍ ହେଇସାରିଛି, ମାନେ ବ୍ୟାଚଲର୍ସ ଡିଗ୍ରୀ ତୁମେ କମ୍ପ୍ଲିଟ୍ କରିସାରିଛ, ତାହେଲେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ। କିମ୍ବା ଯେଉଁମାନେ ବ୍ୟାଚଲର୍ସ ଡିଗ୍ରୀର ଇକ୍ୱିଭାଲେଣ୍ଟ, ମାନେ ଏ ଯେଉଁ ଆର୍ଟ୍ସ, କମର୍ସ, ସାଇନ୍ସ ଆମର କୋର୍ସ ରହିଲା, 3 ବର୍ଷର ବ୍ୟାଚଲର୍ସ ଡିଗ୍ରୀ କୋର୍ସଟା ରହିଲା, ତାର ଇକ୍ୱିଭାଲେଣ୍ଟ କୋର୍ସ ଯେଉଁମାନେ କରିଛନ୍ତି ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ, ସେମାନେ ମଧ୍ୟ ଏଲିଜିବଲ୍ ରହିଥାନ୍ତି ICDS ସୁପରଭାଇଜର ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ। ତ ନିହାତି ICDS ସୁପରଭାଇଜର କିମ୍ବା ଅଙ୍ଗନବାଡ଼ି ସୁପରଭାଇଜର ଯାହା ବି ଏଲିଜିବିଲିଟି କ୍ରାଇଟେରିଆ ରହିଲା, ସାଲେରୀ ଷ୍ଟ୍ରକ୍ଚର କ'ଣ ରୁହେ, ଏଜ୍ ଲିମିଟ୍ କ'ଣ ରୁହେ, କେମିତି କ'ଣ ଆର ପୋଷ୍ଟିଂ ରୁହେ, ସେ ବିଷୟରେ ଜାଣିପାରିଥିବ ଏବଂ କାମ କ'ଣ ରୁହେ ସେଇଟା ମଧ୍ୟ ଜାଣିପାରିଥିବ। ଯାହା ବି ଆମର ଅଙ୍ଗନବାଡ଼ି ମାନେ କେନ୍ଦ୍ର ଗୁଡ଼ିକୁ ନେଇକି ଯାହା ବି ସବୁ କାମ ଗୁଡ଼ିକ ଆସେ, ସେସବୁ ତଦାରଖ କରନ୍ତି ସୁପରଭାଇଜର ଯିଏ ରୁହନ୍ତି, ଗୋଟେ ଟାଇପ୍ର ହେଡ଼୍ ଅଫ୍ the ମାନେ ସେଇ ଡିପାର୍ଟମେଣ୍ଟ ତୁମମାନେ କହିପାରିବ। ଯେଉଁ ବି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକୁ ଦିଆଯାଇଥିବ, ସୁପରଭାଇଜର ପୋଷ୍ଟ ହିସାବରେ ଜଏନ୍ କରିଥିବ, ତାର ଯେତିକି ସବୁ କାମ ରହିବ ସେସବୁକୁ ବୁଝାସୁଝା କରିଥାନ୍ତି। ନେକ୍ସଟ ରହିଲା ସିଲେକ୍ସନ୍ ପ୍ରୋସେସ୍ କଥା। ଯେମିତିକି ମୁଁ କହିଲି, 2023ରେ ଯେଉଁ ଭେକେନ୍ସି ଆସିଥିଲା, ତାର ଆମର ପ୍ରିଲିମ୍ସ ଆଉ ମେନ୍ ଦୁଇଟା ଏକ୍ଜାମ୍ ହେଇଥିଲା ଏବଂ 2025ରେ ଏବେ ଯେଉଁ ଭେକେନ୍ସି ଆସିଲା, ଯାହାର କି ରେଜଲ୍ଟ ଏବେ ପର୍ଯ୍ୟନ୍ତ ଆସିନି, ସେଥିର କେବଳ ଗୋଟିଏ ମାତ୍ର ରିଟିନ୍ ଏକ୍ଜାମ୍ ରହିଥିଲା, 0.25 ନେଗେଟିଭ୍ ମାର୍କିଂ ରହିଥିଲା, 100 ମାର୍କର ଏକ୍ଜାମ୍ ରହିଥିଲା, ଓଡ଼ିଆ, ଇଂଲିଶ ବୋଥ୍ ଲାଙ୍ଗୁଏଜରେ କୋଶ୍ଚିନ୍ ଆସିଥିଲା ଏବଂ ଯେଉଁମାନେ କ୍ୱାଲିଫାଏ କରିବେ ସେମାନଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଗୋଟେ ରହିବ। ନେକ୍ସଟ ମନ୍ଥ ବେଳକୁ ରେଜଲ୍ଟର ଅପଡେଟ୍ ଆସିପାରେ। ଯେଉଁମାନେ ବି RI, ARI, ଅମିନ, ତାପରେ ICDS ସୁପରଭାଇଜର ଆମ ଯାହା ବି କମ୍ବାଇନ୍ ରିକ୍ରୁଟମେଣ୍ଟ ଆସିଥିଲା, ଯାହାର ଯେଉଁମାନେ କି ରେଜଲ୍ଟ ବିଷୟରେ ପଚାରୁଛ, ନେକ୍ସଟ ମନ୍ଥ ସୁଦ୍ଧା OSSSର ଅପଡେଟ୍ ଆସିପାରେ। କାହିଁକିନା ଆମର RI vacancy ପୂର୍ବରୁ ଫରେଷ୍ଟ ଗାର୍ଡ଼ ଭେକେନ୍ସି ଆସିଥିଲା, ଯାହାର କି ଏବେ ରିଭାଇଜ୍ଡ ଆନ୍ସର୍ କି ଆସିଛି। ତ ଆଗକୁ ତାର ରେଜଲ୍ଟ ଆସିବା ପାଇଁ ଯାଉଛି। ତାପରେ ଆମର RI vacancy ଯେଉଁ ଆସିଥିଲା କମ୍ବାଇନ୍ ରିକ୍ରୁଟମେଣ୍ଟ, ତାର ରେଜଲ୍ଟ ଆସିପାରେ। ତ ଯେତେବେଳେ ବି ଆମର ଆଉ ନୂଆ ଭେକେନ୍ସି ଆସିବ ICDS ସୁପରଭାଇଜର, OSSSର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆସିବା ପରେ ହିଁ ତୁମମାନେ ଜାଣିପାରିବ। କିନ୍ତୁ ଯେହେତୁ ଏବେ ଲାଷ୍ଟ ଆମର ଗୋଟିଏ ମାତ୍ର ରିଟିନ୍ ଏକ୍ଜାମ୍ ରହିଥିଲା, ତ ଗୋଟିଏ ମାତ୍ର ହିଁ ରିଟିନ୍ ଏକ୍ଜାମ୍ ରହିପାରେ, ତାପରେ ତୁମମାନଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେଇପାରେ। ତ ଏସବୁ ରହିଥିଲା ICDS ସୁପରଭାଇଜରକୁ ନେଇକି ଯାହା ବି ଡିଟେଲ୍ ରହିଛି ଏବଂ ଏବେ ଲାଟେଷ୍ଟ ଯାହା ବି ନୋଟିସ୍ ରହିଥିଲା, ସେଇଟା ମଧ୍ୟ ତୁମମାନେ ଦେଖିଲ। ତ ଯେତେବେଳେ ବି ଆପ୍ଲାଇ ଡିଟେଲ୍ କିମ୍ବା ICDS ସୁପରଭାଇଜର ଭେକେନ୍ସିକୁ ନେଇକି ଆଗକୁ ଆଉ କିଛି ବି ଡିଟେଲ୍ସ ଆସିବ କିମ୍ବା କିଛି ବି ନୋଟିସ୍ ଅପଡେଟ୍ ହେବ, ମୁଁ ନିହାତି ଜଣେଇଦେବି। ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇଯିବ, ସେଇଠୁ ବି ତୁମମାନଙ୍କୁ ସବୁ ଅପଡେଟ୍ ମିଳିପାରିବ। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ କରି ପଚାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।